ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଆପଣଙ୍କୁ ସ୍ମାଇଲ୍ ଗାର୍ଲ ଅନୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାପି ପଞ୍ଚୁକ ଆପଣମାନଙ୍କୁ, ପଞ୍ଚୁକର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭାବୁଛି ଆପଣମାନେ ବି ଆଜି କାର୍ତ୍ତିକ ମାସର ପଞ୍ଚୁକ ସବୁ ଷ୍ଟାର୍ଟ କରିସାରିବେଣି। ମୁଁ ବି ଯାଉଛି ଏବେ ମୁର୍ଜ ଠାକୁର ପୂଜା କରିବି, ତାପରେ ମୁର୍ଜ ପକେଇବି। ମୋ ରୁମମେଟ୍ର କାମ ସରିନି ତ, ମୋର ତ କାମ ସରିଗଲାଣି, ତାର କାମ ସରିନି। ତାର କାମ ସରିଲେ ଆଜି ଆମର ଆରମ୍ଭ ହେଇଯିବ ପଞ୍ଚୁକ। ପଞ୍ଚୁକ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନଟା ନା ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ଖାସ କରି ଆମ ଝିଅମାନଙ୍କ ପାଇଁ। ଆମେ ତ ଗାଁରେ ଥିଲାବେଳେ ଯାଇକି ନଦୀ କୂଳରେ ହଉ କି ନାଳ କୂଳରେ ହଉ, ଗଡ଼ିଆ କୂଳରେ ହଉ, ମାଟିର ଚଉରା ବନେଇକି ଆମେମାନେ ତାକୁ ପୂଜା କରୁ ଆଉ ତା ଦେହରେ ବି ରଙ୍ଗୋଲି କରୁ। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ଆଉ ଏବେ ତ ସବୁ ମାନେ ବାହାରେ ସମସ୍ତେ ରହିଲେ, ବାହାରେ ଚାକିରି କଲେ, ବାହାରେ ରହିଲେ, ତ ଗାଁକୁ ତ ଆଉ ଯାଇ ହେଉନି। ଆଉ 5 ଦିନ ତ ଏତେ ଦିନ ଯାଇ ହେବନି। ଏଠି ରହିକି ପୂଜା କରିବା କଥା। ଫିର୍ ବି ଯେତିକି ପାରୁଛୁ ସେତିକି ପୂଜା ତ କରୁଛୁ, ଭଗବାନଙ୍କୁ ତ ମାନିବାକୁ ପଡ଼ିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମାନେ ଚାଲନ୍ତୁ ଦେଖିବା, ମୋ ରୁମମେଟ୍ ମୁର୍ଜ ପକାଉଛି ଚଉରା ମୂଳେ। ମୋର ପୂଜା ସରିଗଲା, ସେ ମୁର୍ଜ ଆରମ୍ଭ ଲେଟ୍ କରିଦେଲା। ମୁଁ କହିଲି ଲେଟ୍ ହେବ, ପୁଣି ଅଫିସ୍ ଯିବୁ। ଚାଲ, ଏଠି ମୁର୍ଜ ଆରମ୍ଭ କରିଦେଲା। ଚାଲନ୍ତୁ ଦେଖିବା ସେ କେମିତି ମୁର୍ଜ ପକାଉଛି। ମୁଁ ବି ତା ସାଙ୍ଗରେ ହେଲ୍ପ କରିବି ମୁର୍ଜ ପକାଇବା ପାଇଁ।
ଯାଉଛି। ଭଲ ଲାଗେନି ଯେଉଁ ଗାଁ, ମାନେ ଗାଁ ମାନଙ୍କରେ ଯେଉଁ କ'ଣ କହିଲୁ, ଏଇ ଯେଉଁ ନଦୀ କୂଳରେ ଆଉ ଗଡ଼ିଆ କୂଳରେ ଯାଇକି, ନାଳ କୂଳରେ ଚଉରା ବନେଇକି, ତା ପୂର୍ବ ଦିନ ଚଉରା ବନା ହେବ, ବନେଇକି ପୂଜା କର, ମୋତେ ସେଠି ବଢ଼ିଆ ଲାଗେ। ଏବେ ତ ଗାଁରେ ଝିଅ ନାହାନ୍ତି, ସବୁ ବାହା ହେଇଗଲେଣି। ଆଉ ଆମ ଗାଁରେ ତ କେହି ନାହାନ୍ତି ବେଶୀ, ବହୁତ କମ୍ ଅଛନ୍ତି, ବହୁତ କମ୍ ଝିଅ ଅଛନ୍ତି।
ସରିଗଲା। ଆଜି ସକାଳ ନିତ୍ୟକର୍ମ ଶେଷ, ଠାକୁର ପୂଜା, ମୁର୍ଜ ପକାଇବା ସରିଗଲା। ଏବେ ତାର ବି ସରିଗଲାଣି। ଦୁଇ ଜଣ ଯାକ ଯାଉଛୁ, ଏବେ କିଛି ବ୍ରେକଫାଷ୍ଟ ତିଆରି କରିବୁ। ଏ ଦେଖିବା, କ୍ୟାଣ୍ଟିନ୍ରେ ଯଦି କ'ଣ ହେଇଥିବ ଖାଇବି। ପ୍ଲିଜ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ତ ଭଲ ଲାଗିଥିବ, ମୁଁ ଭାବୁଛି ତ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିନ୍ତ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ କରିବେ, କାରଣ ମୁଁ ତ ବଡ଼ ୟୁଟ୍ୟୁବରମାନଙ୍କ ଭଳି ନୁହେଁ। ଏ କଥାଟା ବି ମୁଁ ଆପଣମାନଙ୍କୁ ଏ ଅଲଗା ଭିଡ଼ିଓରେ କହିସାରିଛି। ଏ କଥାଟା ଆପଣମାନେ ସପୋର୍ଟ ମୋତେ କଲେ ହିଁ ମୁଁ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିପାରିବି। ପ୍ଲିଜ୍, ଆପଣମାନେ ସେତିକି ସପୋର୍ଟ କରନ୍ତୁ, ଆଗକୁ ନେଇଯାଆନ୍ତୁ। ମୁଁ ବି ଭାବୁଛି ଆଜିର ଏଇ ମାନେ ବହୁତ ବଡ଼ ଦିନ ପଞ୍ଚୁକରେ ନିଶ୍ଚିନ୍ତ ମୁଁ ମାନେ ମନରେ ମାନେ ସେତିକି ଆଶା ରଖିଛି ଯେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଆଗକୁ ଯାଇପାରିବି। ଓକେ ସାଙ୍ଗମାନେ, tata, bye bye, take care, see you.